ଅତିରିକ୍ତ ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ଉପରେ ଯେଉଁ ଆକ୍ରମଣ କରିଥିଲେ ସେଥିରେ ତାଙ୍କର ଆଘାତ ମଧ୍ୟ ହେଇଥିଲା, ମୁଣ୍ଡରେ ମଧ୍ୟ ଆଘାତ ହେଇଛି। ଏବଂ କେତେବେଳେ ଏଇଟା, ଯେତେବେଳେ ବାଲି ମାଫିଆମାନେ ବାଲି ତସ୍କରୀ କରୁଛନ୍ତି ଖବର ପାଇଲା ପରେ ସକାଳ 5 ବଜେ ସେ ବାହାରିଥିଲେ ଏବଂ ମାଫିଆମାନେ ମଧ୍ୟ ପ୍ରସ୍ତୁତ ଥିଲେ। ସେ କ୍ରମରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଯେଉଁମାନେ ଏଡ଼ିସନାଲ୍ ତହସିଲଦାରଙ୍କ ଉପରେ ଆକ୍ରମଣ କରିଛନ୍ତି କେହି ବର୍ତ୍ତିବେ ନାହିଁ, ପାତାଳରେ ଥିଲେ ମଧ୍ୟ ଓଡିଶା ପୋଲିସ ଖୋଜିକରି ଆଣିବ। ସେ କ୍ରମରେ 6 ଜଣଙ୍କୁ ମୟୂରଭଞ୍ଜର ବିଭିନ୍ନ ଜାଗାରୁ ଗିରଫ ହୋଇସାରିଲାଣି, 2 ଜଣଙ୍କୁ ଜାମଶେଦପୁର ପୋଲିସ ଯାଇକରି କାବୁ କରିଛି। ଗତକାଲି ରାତିରେ ପୁରୀରେ ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରାହେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଜାଗାକୁ ଓଡିଶା ପୋଲିସ ତାଙ୍କର ଟିମ୍ ପଠାଇଛନ୍ତି। କେହି ବର୍ତ୍ତିବେ ନାହିଁ, ଗୋଟିଏ ଗୋଟିଏ କରି ସମସ୍ତେ ଆଇନର ଜାଲକୁ ଆସିବେ। ଏବଂ ଯେଉଁମାନେ ଉପସ୍ଥିତ ନଥିଲେ କିନ୍ତୁ ପଛରେ ଷଡ଼ଯନ୍ତ୍ର କରିଥିଲେ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି। ତେଣୁ ଯେଉଁମାନେ ପଛରେ ଥିଲେ ପ୍ରଚ୍ଛଦ ପଟରେ ଏବଂ ଷଡ଼ଯନ୍ତ୍ର କରିଥିଲେ ସେମାନେ ମଧ୍ୟ ବର୍ତ୍ତିବେ ନାହିଁ। ଏବଂ ଇଏ ସନ୍ଦେଶ ସାରା ରାଜ୍ୟକୁ, ଯେଉଁମାନେ ବାଲି ମାଫିଆ ଚୋରି କରୁଛନ୍ତି ଇଏ ସନ୍ଦେଶ ସେମାନେ ପାଇବା କଥା ଯେ ସରକାରଙ୍କର ସମ୍ପତ୍ତି ଚୋରି କରିବ, ତୁମର ସ୍ଥାନ ଜେଲରେ ହିଁ ଲେଖା ହେଇଛି।
ସାର୍, ଆଉ ଗୋଟେ କଥା, ତୃତୀୟ ପାଳିର ପ୍ରଥମ ବର୍ଷ ଆଜି ପୂରଣ ହେଇଛି ସଫଳତା ସହ, ବହୁତ ଉପଲବ୍ଧି ବି ଏଥର ଅଛି।
ଦେଖ, ଉପଲବ୍ଧି ଗଣିବା ତ ସୂର୍ଯ୍ୟାସ୍ତ ହେଇଯିବ, ସକାଳ ହେଇଯିବ, ଗଣି ହେବ ନାହିଁ। 11 ବର୍ଷର ସଫଳତାର କାହାଣୀ ଏବଂ ମୂଳତଃ ତୃତୀୟ ପାଳିର ପ୍ରଥମ ବର୍ଷର ମଧ୍ୟ କାହାଣୀ। ଏଠି ଗୋଟିଏ କଥା ଆପଣ ଜାଣିଥାନ୍ତୁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେତେବେଳେ ପ୍ରଧାନମନ୍ତ୍ରୀ 2014 ମସିହାରେ ହେଲେ, ସେତେବେଳେ ବିଶ୍ୱ ଅର୍ଥନୀତିର ଆମେ 11 ନମ୍ବର ସ୍ଥାନରେ ଥିଲୁ, ଉପରୁ ତଳକୁ 11 ନମ୍ବର। ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳିର ସମାପ୍ତି ପରେ ଭାରତବର୍ଷ 11 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହେଲା। ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ଆମେ 2024ରେ ହେଇଗଲୁ। ଏବେ 2024ରୁ 2025ରେ ତୃତୀୟ ପାଳିର ପ୍ରଥମ ବର୍ଷ ପରେ ବର୍ତ୍ତମାନ ଭାରତବର୍ଷ ଜର୍ମାନୀକୁ ପଛରେ ପକାଇକରି ଚତୁର୍ଥ ସ୍ଥାନ ଅଧିକାର କଲାଣି ଏବଂ ଆଗାମୀ ଗୋଟିଏ ବର୍ଷ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ ପରବର୍ତ୍ତୀ ଜାପାନକୁ ପଛରେ ପକାଇକରି ଆମେ ତୃତୀୟ ସ୍ଥାନକୁ ଯିବୁ। ଏଥିରୁ ଆଉ ବଡ଼ ମାପଦଣ୍ଡ କ'ଣ ହେଇପାରେ ଯେ 11 ବର୍ଷ ଭିତରେ କେଉଁଠୁ ଥିଲୁ, କେଉଁଠୁକୁ ପହଞ୍ଚିଲୁଣୁ ଏବଂ ଆଗକୁ କେଉଁଠୁକୁ ପହଞ୍ଚିବା ପାଇଁ ଯାଉଛୁ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶା ବିକଶିତ ଓଡ଼ିଶାର ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ଓଡ଼ିଶା 4.5 କୋଟି ଓଡ଼ିଆ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା ଏବଂ ବିଭିନ୍ନ ସମୟରେ ଓଡ଼ିଶାର ବିକାଶ ପାଇଁ ସେ କେନ୍ଦ୍ର ସରକାରଙ୍କ ଯେଉଁ ସହଯୋଗ, ତାର ମଧ୍ୟ ପଟାନ୍ତର ନାହିଁ। ଇଏ ବର୍ଷ 20 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ବର୍ଷ ଭିତରେ ଏଇଟା ଷଷ୍ଠମ ଭିଜିଟ୍ ତାଙ୍କର। ନିଜସ୍ୱ ରାଜ୍ୟ ଗୁଜୁରାଟକୁ ମଧ୍ୟ ମୋର ସନ୍ଦେହ ଅଛି ଯେ ବର୍ଷେ ଭିତରେ 6 ଥର ଯାଇନଥିବେ କିମ୍ବା କୌଣସି ପ୍ରଦେଶକୁ ଯାଇନଥିବେ। ଗୋଟିଏ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ 6 ଥର ଗୋଟିଏ ବର୍ଷରେ ଆସିବା, ଏଇଟା ହିଁ ପ୍ରମାଣ ଯେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ବିକାଶ ପ୍ରତି ନରେନ୍ଦ୍ର ମୋଦିଙ୍କର କେତେ ପ୍ରତିବଦ୍ଧତା ଏବଂ ନିଷ୍ଠା ଅଛି ଏବଂ ଓଡ଼ିଆ ଲୋକଙ୍କୁ କେତେ ସେ ଭଲ ପାଉଛନ୍ତି।